ହଉଛେ ଦୁଇ ଖେପ୍ ନେ ଯେନ୍ ହିସାବରେ ସାଧାରଣ ନିର୍ବାଚନ ଲାଗି ଲୋକମାନେ ଆସିକିନା ଭୋଟ ଦଉଛନ୍, ତ କେନ୍ତା ହିସାବରେ ନୂଆ ଭୋଟର ବି ଅଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ବୁଢ଼ା ବୁଢ଼ୀ ଅଛନ୍ ସେମାନେ ବି ଆସିକିନା ଏନୁ ଭୋଟ ଦଉଛନ୍। ତ କାଣା କହୁଛନ୍, କେନ୍ତା ହିସାବରେ ସେ ତାଙ୍କର ମତଦାନ ଦେଇଛନ୍ ଲୋକମାନଙ୍କୁ ଆର୍ ବ୍ୟକ୍ତି ହିସାବରେ ସେମାନେ ଦେଇକିନା ଭୋଟ ଦଉଛନ୍, କାଣା କହୁଛନ୍ ଦେଖମା ଏ ଭିଡ଼ିଓ ନେ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଭୋଟ ଦେବା ପାଇଁ ଆସିଲି।
ଆଚ୍ଛା, ବ୍ୟକ୍ତି ହିସାବରେ ଭୋଟ ଦେଇଛ?
ହଁ।
ଯିଏ କିଏ ବିକାଶ କରିବ ଆମର?
ହଁ, ଆଉ ଲୋକମାନେ ବହୁତ ଭିଡ଼ ହେଇଛନ୍ତି।
ସକାଳୁ ଲାଇନ୍ ଦେଇକି ଛିଡ଼ା।
ଭୋଟଟା ଆମର ପ୍ରତ୍ୟେକ ସିଟିଜେନର ଭୋଟ ଅଧିକାର, ତେଣୁ ଏଟା ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଭୋଟ ସମସ୍ତଙ୍କୁ ଦେବା ଉଚିତ। ଏବଂ ମୁଁ ସେଇଭଳିଆ ମୋର ଅତି ଅବସ୍ଥା ବହୁତ ଖରାପ, ମୁଁ ଚାଲିପାରୁନି, ଇଏ କରୁନି, ତଥାପି ସେଥିରେ ଆସିକରି ମୁଁ ଭୋଟ ଦେବାକୁ ଆସିଛି। ବହୁତ ବହୁତ ଭିଡ଼, ଖରା, ମାନେ ମୋ ଅବସ୍ଥା ଖରାପ ହେଇଗଲାଣି। ହଁ, ବ୍ୟବସ୍ଥା ବଢ଼ିଆ ଅଛି, ଠିକ୍ ଅଛି।
ଅଛି ଏକ୍ସାଇଟେଡ଼, କିନ୍ତୁ ଟିକେ ଡର ବି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଦେଉଛି। ଆଉ
ଭିଡ଼ କେତେ ହେଇଛି?
ଭିଡ଼ ତ ବହୁତ ହେଇଛି, ସକାଳୁ ମୁଁ ଦେଖୁଛି ବହୁତ ଭିଡ଼ ହେଇଛି। ମୁଁ ତ ଏବେ ଆସିଲି।
ଲାଇନ୍ ଲଗେଇଲେଣି?
ଲୋକ ତ ସକାଳୁ 6ଟା ପାଖାପାଖିରୁ ଆସିଲେଣି। ସେମିତି ତ କହିବାକୁ ଗଲେ ବ୍ୟକ୍ତି ହିସାବରେ ଦେଉଛୁ।
ନାଇଁ, ଟିକେ ଗୁଳୁଗୁଳି ହେଉଛି, ତଥାପି ଲୋକଙ୍କର ଆଗ୍ରହ ଦେଖି ଖୁସି ଲାଗୁଛି। କାରଣ କଥା ହେଉଛି କ'ଣ, ଗଣତାନ୍ତ୍ରିକ ପଦ୍ଧତିରେ ଲୋକମାନେ ଆସନ୍ତା 5 ବର୍ଷ ପାଇଁ ତାଙ୍କ ଭବିଷ୍ୟତ କିଏ ଗଢ଼ିବ, ସେମିତି ପ୍ରତିନିଧିଟିଏ ଏବଂ ସେମିତି ସରକାରଟିଏ ବାଛିବେ। ନିହାତି ଗୁରୁତ୍ୱପୂର୍ଣ୍ଣ ଦିନ ଆମ ସମସ୍ତଙ୍କ ପାଇଁ। ଦେଖୁଛି ଉତ୍ସାହ ଅଛି, ସିନିୟର ସିଟିଜେନ୍ ଆସିଛନ୍ତି। ଗୋଟେ ବୁଥରେ ଟିକେ ବେଶୀ ଭିଡ଼ ଅଛି, ଡିଲେ ହେଉଛି ଲାଇନ୍ରେ, ସିନିୟର ସିଟିଜେନ୍ ଆସିଯାଇଛନ୍ତି। ଆଉ ଟିକେ ୟାକୁ ଏକ୍ସପେଡାଇଟ୍ କରିଥିଲେ ହେଇପାରିଥାନ୍ତା। ଯେଉଁ ସିନିୟର ସିଟିଜେନ୍ମାନଙ୍କ ପାଇଁ ବ୍ୟବସ୍ଥା ଥିଲା ଘରୁ ଭୋଟ ଦେବାର, ଯଦି ବିଏଲ୍ଓ ମାନେ କରିପାରିଥାନ୍ତେ ତାହେଲେ ହୁଏତ ଆଉ ଟିକେ ସୁବିଧା ହେଇଥାନ୍ତା।
ଭୋଟ ଆଜି ମୁଇଁ ଦେଲି, ଭାରି ଖୁସି ଲାଗୁଛେ। ଭୋଟ ଦେବାର ସବକାର ଅଧିକାର ଆଉ ମୁଁ ବି ଭୋଟ ଦେଇକି ଆସିଲି। ବହୁତ ଇମ୍ପୋର୍ଟାଣ୍ଟ ଡେ, ଏସ୍ପେସିଆଲି ମୋର୍ ଲାଗି ବି ଆଉ ସମସ୍ତେ ଯେତିକି ସୁନ୍ଦରଗଡ଼ବାସୀ, ଓଡ଼ିଶାବାସୀଙ୍କ ପାଇଁ, ସମସ୍ତଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଡେ। ନିଜର ବହୁତ ବହୁମୂଲ୍ୟ ଭୋଟକେ ଦିଅନ୍ତ, ନିଜର ଭଲ ସରକାର ଚୁଜ୍ କରନ୍ତ, ନିଜର ଭଲ କ୍ୟାଣ୍ଡିଡେଟ୍ ବିଧାନସଭା, ଲୋକସଭାକେ ଦିଅନ୍ତ। ଏବଂ ଆମ ମତରେ ଭିଡ଼ ଯେଉଁ ଆମେ ସକାଳୁ ଆସିଛୁ, ଭିଡ଼ ଯେଉଁ ଦେଖୁଛୁ, ସମସ୍ତଙ୍କ ମନରେ ଭିଡ଼ ଗୋଟେ ଉତ୍ସାହ ବଢ଼ିଛି ଭୋଟ ଦେବାର ଏବଂ ଭଲ ସରକାର ଚୁନବାର ଲାଗି। ଏବଂ ଏସ୍ପେସିଆଲି ମୁଁ ଦେଖିପାରୁଛେ ଏନେ ୟୁଥ୍ ମାନେ ଆସୁଛନ୍ କି ନୂଆ ଭୋଟର୍ସ ବି ଆସୁଛନ୍। ଏଇଟା ଭଲ କଥା କି ସମସ୍ତେ ଭଲ ସରକାର ଲାଗି ଭାବୁଛନ୍ ଆଉ ଫ୍ୟୁଚର୍ ଡେଭଲପମେଣ୍ଟ ଲାଗି ଭାବୁଛନ୍। ତ ଆମ ଲାଗି ବି କାଫି ଇମ୍ପୋର୍ଟାଣ୍ଟ ଡେ, କ୍ୟାଣ୍ଡିଡେଟ୍ ହିସାବରେ ବି ବହୁତ ଇମ୍ପୋର୍ଟାଣ୍ଟ। और ଦେଖୁଛୁ ସମସ୍ତଙ୍କର ବିଶ୍ୱାସ, ସପୋର୍ଟ ରହିବା।
ସୁନ୍ଦରଗଡ଼ ଜିଲ୍ଲାନୁ ଭିନ୍ନ ଭିନ୍ନ ଠାନୁ ଲୋକମାନେ ଆସିକିନା ଭୋଟ ଦେବାର ସାଙ୍ଗେ ସାଙ୍ଗେ କହିଛନ୍ ଯେ ସେମାନେ ଦଲ ହିସାବରେ ନାଇଁ ଦେଖୁଛନ୍, ବ୍ୟକ୍ତି ହିସାବରେ ଦେଖୁଛନ୍। ଯେନ୍ ଲୋକମାନେ ତାଙ୍କର ବିକାଶ କରିବେ ଆର୍ ତାଙ୍କର 5 ବରଷ ଲାଗି ସେମାନଙ୍କୁ ଭୋଟ ଦେଇକିନା ସେମାନେ ଜିତାବେ ବୋଲି କହିଛନ୍।